ନମସ୍କାର ଆପଣମାନଙ୍କୁ, ମୋର ଏଇ ଶିଶୁ ବାଟିକା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ।
ଆଜି ଆମେ ଏହି ଭିଡ଼ିଓରେ ହିନ୍ଦୀ ବର୍ଣ୍ଣମାଳାର ଅ ଆ ବିଷୟରେ ଜାଣିବା। ତାହେଲେ ଆରମ୍ଭ କରିବା। ଓଡ଼ିଆରେ ଅ, ହିନ୍ଦୀରେ ଅ। ଅ ସେ ଅନାର, ଅନାର ମାନେ ଡାଳିମ୍ବ। ଓଡ଼ିଆରେ ଆ, ହିନ୍ଦୀରେ ଆ। ଆ ସେ ଆମ୍, ଆମ୍ ମାନେ ଆମ୍ବ। ଓଡ଼ିଆରେ ଇ, ହିନ୍ଦୀରେ ଇ। ଇ ସେ ଇମିଲି, ଇମଲି ମାନେ ତେନ୍ତୁଳି। ଓଡ଼ିଆରେ ଦୀର୍ଘ ଇ, ହିନ୍ଦୀରେ ଇ। ଇ ସେ ଇଖ, ଇଖ ମାନେ ଆଖୁ। ଓଡ଼ିଆରେ ଉ, ହିନ୍ଦୀରେ ଉ। ଉ ସେ ଉଲ୍ଲୁ, ଉଲ୍ଲୁ ମାନେ ପେଚା। ଓଡ଼ିଆରେ ଉ, ହିନ୍ଦୀରେ ଉ। ଉ ସେ ଉନ୍, ଉନ୍ ମାନେ ଉଲ୍। ରୁ, ଓଡ଼ିଆରେ ରୁ, ହିନ୍ଦୀରେ ରି। ରିରେ ଋଷି, ଓଡ଼ିଆରେ ଋଷି। ଓଡ଼ିଆରେ ଏ, ହିନ୍ଦୀରେ ଏ। ଏ ସେ ଏଡ଼ି, ଏଡ଼ି ମାନେ ଲେଡ଼ି। ଐ, ଓଡ଼ିଆରେ ଐ, ହିନ୍ଦୀରେ ଏ। ଏ ସେ ଏନକ, ଏନକ ମାନେ ଚଷମା। ଓଡ଼ିଆରେ ଓ, ହିନ୍ଦୀରେ ଓ। ଓ ସେ ଓଖଲି, ଓଖଲି ମାନେ ହେମଦସ୍ତା। ଓଡ଼ିଆରେ ଓ, ହିନ୍ଦୀରେ ଔ। ଔରେ ଔଷଧ, ଔଷଧ ମାନେ ଔଷଧ। ଓଡ଼ିଆରେ ଅ, ହିନ୍ଦୀରେ ଅ। ଅ ସେ ଅଙ୍ଗୁର, ଅଙ୍ଗୁର ମାନେ ଅଙ୍ଗୁର। ଓଡ଼ିଆରେ ଅହ, ହିନ୍ଦୀରେ ଅହ। ଅ ସେ ଖାଲି, ଖାଲି ମାନେ ଖାଲି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ବାଏ।